ଆଜି ମାର୍ଚ୍ଚ 20 ତାରିଖ ଅର୍ଥାତ୍ ପଖାଳ ଦିବସ। ପଖାଳ କଂସା ପାଖରେ ବଡ଼ିଚୁରା ଥିବ, ଟମାଟୋ ବାଇଗଣ ଚକଟା ହୋଇଥିବ, 2 ପିସ୍ ଲଙ୍କା ସହ ଗୋଟା ପିଆଜ 4 ପିସ୍ କଟା ହୋଇଥିବ। ବାସ୍, ଆଉ କ'ଣ ଦରକାର? ବୋଉ ବାଢ଼ିଥିବା କଂସେ ପଖାଳ ସାଙ୍ଗେ ସାଙ୍ଗେ ପେଟରେ ପଶିବ। ଆଉ ଓଡ଼ିଆଙ୍କ ସବୁଠୁ ବେଶୀ ପ୍ରିୟ ଖାଦ୍ୟ ଯଦି କିଛି ଥାଏ, ତେବେ ସେ ନିଶ୍ଚୟ ପଖାଳ ହୋଇଥିବ। ପଖାଳ ଖାଲି ଗୋଟେ ଖାଦ୍ୟ ନୁହେଁ, ପ୍ରତିଟି ଓଡ଼ିଆଙ୍କ ପରିଚୟ ଆଉ ଗର୍ବ ହେଉଛି ଏ ତୋରାଣୀ କଂସା ଆଉ ପଖାଳ ବେଲା। ସଞ୍ଜ ହେଉ କି ସକାଳ କି ବୈଶାଖର ଉଦୁଉଦିଆ ଖରାବେଳ, ଭୋକିଲା ପେଟ ଯେତେବେଳେ ଦାନା ଖୋଜେ, ତଣ୍ଟି ଯେତେବେଳେ ତୋରାଣୀ ପାଇଁ ବୋଉକୁ ଡାକ ଛାଡ଼େ, ସେତେବେଳେ ବେଲାରେ ଲହଡ଼ି ଭାଙ୍ଗି ତୋରାଣୀରେ ଉବୁଡୁବୁ ହୋଇ ସାମ୍ନାକୁ ଚାଲିଆସେ ପଖାଳ। ପଖାଳ ହେଉଛି ଓଡ଼ିଆଙ୍କ ନୀତିଦିନର ବନ୍ଧୁ ଆଉ ଗରିବର ଚିରସାଥୀ। ପଖାଳ ପ୍ରତିଟି ଓଡ଼ିଆଙ୍କ ପାଇଁ ଗୋଟେ ବିଚାରଧାରା ହୋଇପାରେ, ଆଉ ସେଇ ପଖାଳ ହେଉଛି ଆମ ସଂସ୍କୃତି। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ବି ପଖାଳ ଖାଇଥାନ୍ତି। ସେଥିପାଇଁ ତ ସେ ବଡ଼ଖିଆ ଠାକୁର, ସେ ଖାଦ୍ୟ ରସିକ ନଟନାଗର। ପଖାଳର ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଆମାନେ ପ୍ରତିବର୍ଷ ଏ ଦିନକୁ ବେଶ ଜାକଜମକରେ ପଖାଳ ପାଳନ କରିଥାନ୍ତି। ପଖାଳ ଦିବସକୁ କିଏ ଘରେ ପଖାଳ ପ୍ରସ୍ତୁତ କରି ଖାଆନ୍ତି ତ ଆଉ କିଏ ରେଷ୍ଟୁରାଣ୍ଟରେ ବସି ଦହି ପଖାଳର ମଜା ନିଅନ୍ତି। କିଭଳି ଲୋକେ ପଖାଳ ଖାଇବେ, ସେଥିପାଇଁ ଓଟିଡିସି ପକ୍ଷରୁ ସ୍ମୃତି ପଖାଳର ଆୟୋଜନ କରାଯାଇଛି, ଯାହା ଭିତରେ ରହିଛି ଦହି ପଖାଳ, ମିଠା ପଖାଳ, ଟଭା ପଖାଳ, ଚିପୁଡ଼ା ପଖାଳ, ଘିଅ ପଖାଳ, ମଲ୍ଲିଫୁଲ ପଖାଳ, ପାଣି ପଖାଳ ଏବଂ ସୁବାସ ପଖାଳ। ଅନ୍ୟପଟେ ରାଜଧାନୀର ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ସ୍ୱତନ୍ତ୍ର ପଖାଳର ମଧ୍ୟ ଆୟୋଜନ କରାଯାଇଛି, ଯାହା ଭିତରେ ଅଛି ଦହି ପଖାଳ, ସଜ ପଖାଳ, ଆମ୍ବ ପଖାଳ। ଏବେଠାରୁ ଡେମ୍ଫ ଲଗା ଆମ୍ବ ମଧ୍ୟ ମହଜୁଦ ରହିଛି, ଯାହାକି ପଖାଳ ତୋରାଣୀରେ ପଡ଼ିବ। ବଡ଼ ବଡ଼ ହୋଟେଲରେ ଭେଜ୍ ପଖାଳ ପାଇଁ 500ରୁ 600 ଟଙ୍କା ରହିଥିବା ବେଳେ ନନ୍ଭେଜ୍ ପାଇଁ ପଖାଳ ମିଲ୍ ରହିଛି 700 ଟଙ୍କା। ଆଜି ବିଶ୍ୱ ପଖାଳ ଦିବସ। ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଭୋଗ ହୋଇଥାଏ ଦହି ପଖାଳ। ଏ ଦହି ପଖାଳର ପ୍ରସ୍ତୁତି ସ୍ୱତନ୍ତ୍ର ନିଆରା, ଆଉ ଭକ୍ତ ଦହି ପଖାଳ ପାଇ ଆନନ୍ଦରେ ବିଭୋର ହୋଇପଡ଼ିବେ। ବଲ୍ଲଭ ଭୋଗଠାରୁ ବଡ଼ସିଂହାର ଭୋଗ ଭିତରେ 3 ଥର ଦହି ପଖାଳ ଭୋଗ ହୋଇଥାଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ବଡ଼ସିଂହାର ଭୋଗରେ ଦହି ପଖାଳ ଭୋଗ ହୋଇଥାଏ। ଏହାର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର ଓ ନିଆରା। ପ୍ରଭୁଙ୍କ ପାଇଁ ସରକାର ସେବକମାନେ ଅତି ପବିତ୍ର ଭାବରେ ରୋଷଶାଳାରେ ଏହାକୁ ପ୍ରସ୍ତୁତ କରିଥାନ୍ତି। ବଡ଼ସିଂହାର ସମୟରେ ପ୍ରଭୁଙ୍କ ପାଇଁ ପ୍ରତିଦିନ ଘୃତ ପଖାଳ ପ୍ରସ୍ତୁତ ହୁଏ। ଭଲ ଘିଅ ସାଙ୍ଗକୁ ଜିରା, ଅଦା, ଲୁଣ, ଦହି, ଶର୍କରା, ରାବିଡ଼ି, ପାପୁଡ଼ି, କଷଖୁଆ, ଡାଳିମ୍ବ ଏବଂ ପିସ୍ତା ବାଦାମ ପଡ଼ି ଏହା ପ୍ରସ୍ତୁତ ହୁଏ। ବାସୁମତୀ ଚାଉଳରୁ ପ୍ରସ୍ତୁତ ଅଭଡ଼ା ପାଣିରେ ପକାଇ ଛାଣିବା ପରେ ଏହାକୁ ପ୍ରସ୍ତୁତ କରାଯାଏ। ପଖାଳ ଓଳିରେ ଏହା ମହାପ୍ରଭୁଙ୍କୁ ନିବେଦନ କରାଯାଇଥାଏ। ରତ୍ନ ସିଂହାସନ ନିକଟରେ ଛାମୁରେ ବଢ଼ାଯାଏ। ଏହାକୁ ଖାଇବା ପରେ ମହାପ୍ରଭୁ ସୁଖ ନିଦ୍ରା ଯାଇଥାନ୍ତି। କେଉଁ ଆବାହନ କାଳରୁ ଶ୍ରୀମନ୍ଦିରରେ ଏହି ପରମ୍ପରା ଚାଲି ଆସୁଛି।
କାଳିଆ ସାଆନ୍ତ ଯିଏକି ବଡ଼ ସିଙ୍ଗାର ସମୟରେ ଘିଅ ପଖାଳ ଖାଇଥାନ୍ତି। ପଖାଳର ସୃଷ୍ଟି ହୋଇଛି ଶ୍ରୀମନ୍ଦିରରୁ। ତେଣୁ ସେଇ ପଖାଳ, ଅନେକ ପ୍ରକାର ପଖାଳ ମହାପ୍ରଭୁ ଖାଇଥାନ୍ତି। ଟଭା ପଖାଳ, ସୁବାସିତ ପଖାଳ, ଚିପୁଡ଼ା ପଖାଳ, ମଲ୍ଲିଫୁଲିଆ ପଖାଳ, ଘିଅ ପଖାଳ, ଏମିତି ପଖାଳର ସଂସ୍କୃତି ଏଇ ଶ୍ରୀମନ୍ଦିରରୁ ହିଁ ସୃଷ୍ଟି ହେଇଛି, ଯାହାକି ମାର୍ଚ୍ଚ 20 ତାରିଖ ଦିନ ବିଶ୍ୱ ପଖାଳ ଦିବସ ପାଳନ କରୁଛି ସାରା ବିଶ୍ୱ ଆଜି। ସେଇ କାଳିଆ ସାଆନ୍ତ ମଧ୍ୟ ଶ୍ରୀମନ୍ଦିରରେ ନିତ୍ୟ ପ୍ରତିଦିନ ସନ୍ଧ୍ୟାଧୂପ ସମୟରେ ପଖାଳ ସେବନ କରିଥାନ୍ତି।
ପଖାଳ ଖାଇ ବିଧାନସଭା ଯିବେ ଜଟଣୀର କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପଖାଳ ହେଉଛି ତାଙ୍କର ପ୍ରିୟ ଖାଦ୍ୟ। ସେ ପ୍ରତିଦିନ ପଖାଳ ଖାଆନ୍ତି। ଆଜି ପଖାଳ ଦିବସ ଖାଇବା ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ, ଦହି ପଖାଳ, ଶାଗ ଭଜା, କଖାରୁ ଫୁଲ ଭଜା, ଛୁଇଁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ପୋଟଳ ଭର୍ତ୍ତା, ଭେଣ୍ଡି ଭଜା, ଜହ୍ନି ଭଜା, ଶାଗ ଭଜା, ଛତୁ ଭଜା, ସାଦା। ଯେଉଁମାନେ ଆଇଁଷ ଖାଇବେ ଚୁନା ମାଛ ଭଜା, ମାଛ ଭଜା, ପଖାଳ। ଇଏ ହେଉଛି ଆମର ପ୍ରିୟ ଖାଦ୍ୟ। ଆଜି ଜଗନ୍ନାଥ ଖାଆନ୍ତି ମନ୍ଦିର ଭିତରେ, ଆଜି ଆମମାନେ ଏକାଠି ହେଇ ଖାଉଛୁ। ଆସନ୍ତା ବର୍ଷ ସେଇ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହଉ, ଏଇଆ କାମନା।
ଆଜି ବିଶ୍ୱ ପଖାଳ ଦିବସ। କିଏ ଘରେ ପଖାଳ ଖାଇ ଏହାକୁ ସେଲିବ୍ରେଟ୍ କରିବେ ତ ପୁଣି କିଏ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ପଖାଳ ସହ ସୁସ୍ୱାଦୁ ବ୍ୟଞ୍ଜନର ମଜା ନେବେ। ଏ ଅବସରରେ ନିଜସ୍ୱ ଅନ୍ଦାଜରେ ପଖାଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବେଶ ସୁନ୍ଦର ଭାବରେ ପୁରୀ ନୀଳାଦ୍ରି ବେଳାଭୂମିରେ ଏକ ଆକର୍ଷଣୀୟ ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି, ଯେଉଁଥିରେ ବାଲିରେ କଂସାରେ ପଖାଳ ଥିବା ନଜର ଆସୁଛି। କେବଳ ସେତିକି ନୁହେଁ, ଏଥିରେ ରହିଛି ବଡ଼ିଚୁରା, ମାଛ ଭଜା ଏବଂ ବିଭିନ୍ନ ପ୍ରକାରର ଅନ୍ୟ ସୁସ୍ୱାଦୁ ବ୍ୟଞ୍ଜନ। ବାଲିରେ ହେଲେ ବି ଏହାକୁ ସତସତିକା ଭ୍ରମ ସୃଷ୍ଟି କରୁଛି। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କୁ ଓଡ଼ିଶାର ପଖାଳ ସମ୍ପର୍କରେ ଅବଗତ କରାଇବା ସହ ପଖାଳ ଦିବସକୁ ସେଲିବ୍ରେଟ୍ କରିବାକୁ ଏହି ବାଲୁକା କଳା ନିର୍ମାଣ କରିଛନ୍ତି ସୁଦର୍ଶନ ସାହୁ, ଯାହାକୁ ବେଶ ପସନ୍ଦ କରିଛନ୍ତି ପର୍ଯ୍ୟଟକ। ଏପରିକି ପଖାଳ ଏଭଳି ସୁନ୍ଦର ଭାବରେ ପରସା ଯାଉଥିବା ଜାଣି ଅନେକ ପର୍ଯ୍ୟଟକ ଖୁସି ଜାହିର କରିବା ସହ ଏହାକୁ ଖାଇବା ନେଇ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। କେବଳ ପର୍ଯ୍ୟଟକ କାହିଁକି, ସ୍ଥାନୀୟ ଲୋକେ ମଧ୍ୟ ପଖାଳକୁ ନେଇ ଏଭଳି ସୁନ୍ଦର ବାଲୁକା କଳାକୁ ଉଚ୍ଚ ପ୍ରଶଂସା କରିଛନ୍ତି।
20 ମାର୍ଚ୍ଚକୁ ବିଶ୍ୱ ପଖାଳ ଦିବସ ରୂପରେ ଆମେ ସମସ୍ତେ ପାଳନ କରୁଛେ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ବାଲୁକା ଚିତ୍ରକଳା ନିର୍ମାଣ କରୁଛୁ। କିନ୍ତୁ ଏ ବର୍ଷ ଆମର ବାଲୁକା ଚିତ୍ରକଳା ହେଉଛି ଦୁଇଟା ଇନଷ୍ଟଲେସନ ଆର୍ଟ ଫର୍ମରେ ଆମେ କ୍ରିଏଟ୍ କରୁଛୁ, ଯେଉଁଟାକି ଯେଉଁ କଂସା ବାସନ ଅଛି, କଂସା ବାସନରେ, ରିଅଲ କଂସା ବାସନରେ ଆମେ ଆମର ବାଲୁକା ଚିତ୍ରକଳା ସ୍କଲ୍ପଚର ଇନଷ୍ଟଲେସନ କରିଛୁ ଆର୍ଟକୁ। ଏବଂ ତା ସହିତ ଦୁଇଟି ସବଜେକ୍ଟରେ ଲେଖା ଅଛି, ଗୋଟେ ହେଲା ସଜ ପଖାଳ ଏବଂ ଆଉ ଗୋଟିଏ ହେଲା ଦହି ପଖାଳ।